କଳାହାଣ୍ଡି ଜିଲ୍ଲା ଜୟପାଟଣା କଲେଜ ଛକଠାରୁ ଧନସୁଲି ପିଡବ୍ଲ୍ୟୁଡି ରାସ୍ତାର ହେଉଛି ଉନ୍ନତିକରଣ। କିନ୍ତୁ ବିନା ସୂଚନା ଫଳକରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ଏଥିପ୍ରତି ବିଭାଗୀୟ ଅଧିକାରୀ ଠିକାଦାର ପ୍ରତି ଦେଖାଉଛନ୍ତି ଅନୁକମ୍ପା। ଭବାନୀପାଟଣା ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ରାସ୍ତା ଉନ୍ନତିକରଣ ପାଇଁ ପ୍ରକାଶ ମହାନ୍ତିଙ୍କ ନାମରେ ଟେଣ୍ଡର ରହିଛି। ଦୀର୍ଘ 5 କିଲୋମିଟର ରାସ୍ତାକୁ 4 କୋଟି ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡର ଥିବାବେଳେ ଠିକାଦାର ଇନଷ୍ଟ୍ରୁମେଣ୍ଟକୁ ଅନୁସରଣ ନକରି କାମ କରୁଥିବାର ଅଭିଯୋଗ ହୋଇଛି। କାର୍ଯ୍ୟସ୍ଥଳରେ କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତ ନ ରହୁଥିବା ବେଳେ ଜନୈକ ଠିକାଦାର ନିଜ ମନମୁଖୀ କାର୍ଯ୍ୟ ସମ୍ପାଦନ କରିଚାଲିଥିବାରୁ ରାସ୍ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ପୃକ୍ତ ଠିକାଦାର ରାସ୍ତାରେ ମାଟି ପକାଇ ପାଣି ସିଞ୍ଚନ କରୁନଥିବାରୁ ଧୂଳିଗୁଣ୍ଡ ଉଡ଼ି ଅଞ୍ଚଳର ପ୍ରଦୂଷଣ ହେବା ସହ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲେଜ ଛକ ନିକଟରେ ଠିକାଦାର ନିଜ କ୍ୟାମ୍ପ କରିଥିବା ବେଳେ ବିନା ବ୍ୟାରିକେଡ୍ରେ ସେଠି ସବୁ ମେଟାଲ ଓ ପଥର ଗୁଣ୍ଡ ମିଶ୍ରଣ କାମ ହେଉଛି, ଯାହାଫଳରେ ତାହା ପବନରେ ଉଡ଼ି କଲେଜ ହତାକୁ ଉଡ଼ିଯିବା ଫଳରେ କଲେଜ ଛାତ୍ରଛାତ୍ରୀ ସହ ରାସ୍ତାରେ ଯାତାୟାତ କରୁଥିବା ଲୋକମାନଙ୍କ ପାଇଁ ଅସୁବିଧାର କାରଣ ସାଜିଛି। ଏହି ରାସ୍ତା ଆରମ୍ଭରୁ ନିମ୍ନମାନର କାର୍ଯ୍ୟ ହେଉଥିବା ବେଳେ ମଧ୍ୟ ବିଭାଗୀୟ ଅଧିକାରୀ ଏହାକୁ ଜାଣିଶୁଣି ସହଯୋଗ କରୁଥିବା ଅଞ୍ଚଳରେ ଶୁଣିବାକୁ ମିଳୁଛି। ଯେତେବେଳେ ବିଭାଗରେ ମୋ ସରକାର ଓ ମୋ 5Tକୁ ଅନୁସରଣ କରାଯାଉଛି, ସେଠି ଏମିତି ବ୍ୟତିକ୍ରମ ଦୁର୍ନୀତିକୁ ଇସାରା କରୁଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ ବହୁ ସତ୍ୟ ଘଟଣା ଉପରେ ପରଦା ହଟିବ। କଳାହାଣ୍ଡିରୁ ଚିତ୍ରସେନ ବାଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।